ଜୁହାର। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଇ ଅବସରତି ତନୁସାନ ଟିଭି ନେଇକିରି ଆସୁଛି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଉ ଆଜି ଆମର ସାଙ୍ଗେ ଅଛନ୍ ଆମର ଏରିଆର, ଆମର ଲୋକାଲିଟିର ପାଞ୍ଚ ଜଣ ପ୍ରତିଷ୍ଠିତ ମହିଳା। ଆସୁନ୍, ତାଙ୍କନୁ ବୁଝମା, ତାଙ୍କନୁ ଜାଣମା ମହିଳା ଦିବସରେ କାଣା କହୁଛନ୍।
ଜୁହାର। ମୁଇଁ ସନ୍ତୋଷିନୀ ନନ୍ଦ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତାପପୁର, ଆମର ସୋନପୁର ବ୍ଲକର। ମୁଇଁ ଆଜି ବହୁତ ଖୁସି ଯେ ତନୁସାନ ଟିଭି ଆମକୁ ଡାକିଛନ୍ ମହିଳା ଦିବସ ଉପଲକ୍ଷେ। ଏଇଟା ତ ଆମର ଲାଗି ପ୍ରକୃତରେ ଗୋଟେ ଗର୍ବ ଗୌରବର ଦିବସ। ଆମେ ଆମର ପୁରାଣରେ ବି ବର୍ଣ୍ଣନା ଅଛେ ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେନ୍ ଜାଗାରେ ନାରୀମାନେ ପୂଜା ପାଇସନ୍ ସେଟା ସ୍ୱର୍ଗରେ ପରିଣତ ହେଇଯାଏସି। ତେଣୁ ସେନ୍ତା ମୁଇଁ ଯେହେତୁ ମୋର୍ ସ୍କୁଲ ମୋର୍ କର୍ମକ୍ଷେତ୍ର, ମୁଇଁ ସେନେ ମୋର୍ ଛୁଆମାନଙ୍କୁ, ମୋର୍ ଝିଅମାନଙ୍କୁ ବେକୱାର୍ଡ଼ ହେବାର୍ ଲାଗି କେତେବେଳେ ନାଇଁ ଦିଏ। ଆଉ ସେନେ ଆମର୍ ମୀନା ମଞ୍ଚ ବି ଅଛେ। ସେ ମୀନା ମଞ୍ଚର ଖାଲି ଝିଅମାନଙ୍କର୍ ଲାଗି ସବୁ କାର୍ଯ୍ୟକ୍ରମ ଚାଲିଛେ। ଆମର କୌଣସି ପ୍ରକାର ସାନିଟାରୀ ସିଷ୍ଟମ୍ ବି ପୁରା ବହୁତ ବଢ଼ିଆ ଚାଲିଛେ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ ସୋସିଆଲ୍ ୱାର୍କର୍। ମୁଇଁ ଆମର ତନୁସାନ ନେଟୱାର୍କର ଭାଇସ୍ ପ୍ରେସିଡେଣ୍ଟ ବି ଅଛେ। ତା ଏଥିରେ ଆମର କଳା ସଂସ୍କୃତି ଲାଗି ଆମେ କାମ କରସୁଁ। ଆଉ ଆହୁରି ବି ଆମେ ମୁଇଁ ଗୋଟେ ଆଉ ମାନେ ଆଉଟସାଇଡ଼୍ ସୋସିଆଲ୍ ୱାର୍କର୍ ବି। ସେଥିରେ ଆମେ ଗରିବ ଝିଅମାନଙ୍କର, ମାନେ ସ୍ପେସିଆଲି ଖାଲି ଝିଅମାନଙ୍କର, ଗରିବ ଯେନ୍ମାନେ ଯେନ୍ ଝିଅମାନଙ୍କର ବାହାଘର ହେଇ ନାଇପାରେ, ସେଟା ଆମେ ଗୋଟେ ଶ୍ରୀରାଧା ହେଲ୍ପିଂ ହ୍ୟାଣ୍ଡସ୍ ଗ୍ରୁପ୍ କରିଛୁ। ସେ ଗ୍ରୁପ୍ରେ ସେ ବାହାଘରର ସହାୟତା ବି ସମସ୍ତଙ୍କୁ ମାଗ୍ସୁଁ ଆର୍ ସମସ୍ତଙ୍କୁ ମାଗିକି ନେଇକି ତାଙ୍କର ଯାହା ପାରସୁଁ ଆମେ ସହାୟତା ବି ସେଥିରେ ଦେସୁଁ। ଆଉ ଲେଖା ଲେଖି ବି ବହୁତ କର୍ସି ମୁଇଁ ଏ ନାରୀ ଶକ୍ତି ଉପରେ। ପ୍ରକୃତରେ ତ ନାରୀ ଚାହିଁଲେ ଗୋଟେ ଘରକେ ସ୍ୱର୍ଗ କରିଦେଇ ପାରବା। ଆଉ ଗୋଟେ ନାରୀ ଯଦି ଶିକ୍ଷିତ ହେଲା ତ ମାନେ ସେ ଯଦି ଭଲ୍ ଶିକ୍ଷା ଦେଇକରି ଗୋଟେ ପିଢ଼ି ବାହାର କରି ସେ ନିଶ୍ଚୟ ପାରବା, ଗୋଟେ ନାରୀ ଶିକ୍ଷିତ ହେଲେ। ତେଣୁକରି ନାରୀ ଶିକ୍ଷା ନିହାତି ଦରକାର, ନାରୀ ସଶକ୍ତିକରଣ ନିହାତି ଦରକାର। ଆଉ ମୁଇଁ ଆଉ ଥରେ ଧନ୍ୟବାଦ ଦେଉଛେଁ ତନୁସାନ ଟିଭିକେ। ଏବଂ ମୋର୍ ଆଉ ଆଜିର ଉପଲକ୍ଷେ ମୁଇଁ ଗୋଟେ କବିତା ରଚନା କରିଛେଁ, ସେ କବିତା ପଢ଼ବାର୍ ଲାଗି ଯାଉଛେଁ। ମୋର୍ କବିତାର ଶୀର୍ଷକ ହେଲା ନାରୀ ନାରାୟଣୀ। ଏଇଟା ହୁଏତ ଅବଶ୍ୟ କୋଶଲିର ନୁହେଁ, କିନ୍ତୁ ପଢ଼ୁଛେ। ଆମେ ରେ ନାରୀ, ଏ ଦେଶର ନାରୀ, ବ୍ରହ୍ମାଣୀ ରୁଦ୍ରାଣୀ ସୀତା ସତୀ ସାବିତ୍ରୀ। ଆମେ ରେ ନାରୀ, ଏ ଦେଶର ନାରୀ, ବ୍ରହ୍ମାଣୀ ରୁଦ୍ରାଣୀ ସୀତା ସତୀ ସାବିତ୍ରୀ। ଆମେ ଜନମଦାତ୍ରୀ, ଆମେ ପାଳନ କର୍ତ୍ରୀ, ଆମେ ଜନମଦାତ୍ରୀ, ଆମେ ପାଳନ କର୍ତ୍ରୀ, ମହିଷା ମର୍ଦିନୀ ରୂପେ ସଂହାରକାରୀ। ଆମେ ରେ ନାରୀ, ଏଇ ଦେଶର ନାରୀ, ବ୍ରହ୍ମାଣୀ ରୁଦ୍ରାଣୀ ସୀତା ସତୀ ସାବିତ୍ରୀ। ଆମେ ଦେବକୀ, ଆମେ ଯଶୋଦା, ଆମେ କୈକେୟୀ, ବନ୍ଦିଶାଳାରେ ଜନମ ଦେବା କଳା କହ୍ନେଇ। ଆମେ ଦେବକୀ, ଆମେ ଯଶୋଦା, ଆମେ କୈକେୟୀ, ବନ୍ଦିଶାଳାରେ ଜନମ ଦେବା କଳା କହ୍ନେଇ। ସ୍ନେହ କରି ପାଳନ, ଦୃଢ଼ ଅନୁଶାସନ, ସ୍ନେହ କରି ପାଳନ, ଦୃଢ଼ ଅନୁଶାସନ, ଧର୍ମ ସ୍ଥାପନେ ବନେ ପେଶି ସେ ଚାପଧାରୀ। ଆମେ ରେ ନାରୀ, ଏ ଦେଶର ନାରୀ, ବ୍ରହ୍ମାଣୀ ରୁଦ୍ରାଣୀ ସୀତା ସତୀ ସାବିତ୍ରୀ। ଆମେ ରେ ହେବା ଲକ୍ଷ୍ମୀ ବାଇ, ଆମେ କଳ୍ପନା, ଆମେ ଟେରେସା ଇନ୍ଦିରା, ଆମ ନାହିଁ ତୁଳନା। ଆମେ ରେ ହେବା ଲକ୍ଷ୍ମୀ ବାଇ, ଆମେ କଳ୍ପନା, ଆମେ ଟେରେସା ଇନ୍ଦିରା, ଆମ ନାହିଁ ତୁଳନା।
ଆମେ ନୋହୁ ଅବଳା, ଆମେ ନୋହୁ ଦୁର୍ବଳା, ଆମେ ନୋହୁ ଅବଳା, ଆମେ ନୋହୁ ଦୁର୍ବଳା, ବଢ଼ି ବଢ଼ାଇବୁ ଦେଶ ଜାତିର ଶିରୀ। ଆମେ ରେ ନାରୀ, ଏଇ ଦେଶର ନାରୀ, ବ୍ରହ୍ମାଣୀ ରୁଦ୍ରାଣୀ ସୀତା ସତୀ ସାବିତ୍ରୀ। ଆମେ ରେ ନାରୀ, ଏଇ ଦେଶର ନାରୀ, ବ୍ରହ୍ମାଣୀ ରୁଦ୍ରାଣୀ ସୀତା ସତୀ ସାବିତ୍ରୀ। ଆମେ ଜନମଦାତ୍ରୀ, ଆମେ ପାଳନ କର୍ତ୍ରୀ, ଆମେ ଜନମଦାତ୍ରୀ, ଆମେ ପାଳନ କର୍ତ୍ରୀ, ମହିଷା ମର୍ଦିନୀ ରୂପେ ସଂହାରକାରୀ। ଆମେ ରେ ନାରୀ, ଏଇ ଦେଶର ନାରୀ, ବ୍ରହ୍ମାଣୀ ରୁଦ୍ରାଣୀ ସୀତା ସତୀ ସାବିତ୍ରୀ, ବ୍ରହ୍ମାଣୀ ରୁଦ୍ରାଣୀ ସୀତା ସତୀ ସାବିତ୍ରୀ।
ନମସ୍କାର, ତନୁସାନ ଟିଭିକୁ ମୋର ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ମାନେ ଆନ୍ତର୍ଜାତିକ ମହିଳା ଦିବସ। ଆଉ ମହିଳା ଦିବସରେ ମାନେ ନାରୀର ଭୂମିକା କାଣା, ନାରୀ କିଏ, ନାରୀ ତାମାନେ ନାରୀର କର୍ତ୍ତବ୍ୟ କାଣା, ସେ ବିଷୟରେ ମୁଁ ଟିକେ କିଛି ତାର ମାନେ କହିବାର୍ ଲାଗି ଚାହୁଁଛି। ଆଉ ମୁଁ ହେଉଛି ଗାୟତ୍ରୀ ପରିବାରର ମହିଳା ମଣ୍ଡଳର ମୁଖ୍ୟ ସଞ୍ଚାଳିକା, ଆମର ସୋନପୁର ଗାୟତ୍ରୀ ପରିବାରର। ଆଉ ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରର ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ, ଯେନ୍ଠିକି ଆମର ତାମାନେ ଫ୍ୟାମିଲି ଡିସ୍ପ୍ୟୁଟ୍ର କାଉନସିଲିଂ କରାଯାଏସି ଆଉ ସେଟା କମ୍ପ୍ରମାଇଜ୍ କରିକିରି ସଲ୍ଭ କରାଯାଏସି ସେ ଅନୁଷ୍ଠାନରେ। ଆଉ ସୋସିଆଲ ୱାର୍କ, ସମାଜରେ ଯେନ୍ଠି ଯାହା ବି ତାର ମାନେ ସୁବିଧା ଅସୁବିଧା ହେଲା, ଯେନ୍ଠି ନଜରରେ ପଡ଼୍ସି, ନିଜର ଶକ୍ତି ଅନୁସାରେ ସେଠି ସାହାଯ୍ୟ କରାଯାଏସି। ଆଉ ମୁଁ ଗୋଟେ ହାଉସ୍ ୱାଇଫ୍। ତ ନାରୀକୁ କୁହାଯାଇଛି ଯେ राष्ट्र की शक्ति नारी है, परिवार की शक्ति नारी है, नारी तू महान हो, अपने को पहचानो। ମାନେ ସେ ମାନେ ଏଇଟା ବେଦର ବାଣୀ, ଏଇଟା ବେଦରୁ ଲେଖା ହେଇଛି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ ଯେ ନାରୀ ନିଜର ଶକ୍ତିକୁ ତୁ ତାମାନେ ଚିହ୍ନ, କେମିତି ତୋର ଶକ୍ତି ଅଛି। ଯେ ସମସ୍ତେ ଭାବସନ୍ ଯେ ଶକ୍ତିଟା ତାର ମାନେ ଆମେ ନାରୀକୁ ଯେନ୍ ସ୍ୱାଧୀନତା ଦିଆଯାଇଛି, ନାରୀ ସ୍ୱାଧୀନତା ଅର୍ଥ ନାରୀର ଉଶୃଙ୍ଖଳତା ନୁହେଁ। ସେ ନାରୀ ଶକ୍ତି କେନ୍ତା ସେ ଜାଗରଣ କରବ, ସେ ଚେଷ୍ଟା ସେ ସବୁବେଳେ କରବାର କଥା। ଯେତେବେଳେ ବିପରୀତ ପରିସ୍ଥିତି ବି ଆସିଯାଉଛି, ସେ ପରିସ୍ଥିତିକୁ କେମିତି ସାମ୍ନା କରବ, ମୁକାବିଲା କରବ, ସେ ଶକ୍ତି ନାରୀର ପାଖରେ ଅଛି। କିନ୍ତୁ ସେ ଶକ୍ତିକୁ ମାନେ ଆପ୍ଲାଏ ନାଇଁ କରେ, ସେ ତା ନିଜର ଶକ୍ତିକୁ ନିଜେ ଜାଣି ନାଇଁ ପାରେ। ସେଥିର୍ଲାଗି ପରିବାରରେ ସବୁଥିରେ ବିଶୃଙ୍ଖଳା ହେଉଛି। ଆଉ ଯେନ୍ଠି ନାରୀଟେ ତାର ମାନେ ତାର ଶକ୍ତିକୁ ସେ ଚିହ୍ନି ପାରିଛି, ସଂଘର୍ଷ କରୁଛି, ସେ ନାରୀ ପୁରା ଦିନେ ମହାନ ହେଇଯାଉଛି। ପହିଲା ତ ସଂଘର୍ଷ କରୁଛି, ତାପରେ ପରେ ସେ ବହୁତ ମହାନ ହେଇଯାଉଛି। ଇଟା ଫ୍ୟାକ୍ଟ କଥା, ତାମାନେ ରିଏଲ୍ କଥା ମୁଁ କହୁଛି। ବହୁତ ପରିବାରରେ ତାପରେ ଆମେ ଯେନ୍ କାଉନସିଲିଂ ମାନେ କରୁ, ସେ କାଉନସିଲିଂରେ କାଣା ହୁଏ, ଅତି ଛୋଟ ଛୋଟ କଥାରୁ ସେମାନେ ୱାଇଫ୍ ହଜବେଣ୍ଡ ଝଗଡ଼ା କରିବେ, ଶାଶୁ ଶ୍ୱଶୁର, ଶାଶୁ ସାଙ୍ଗେ ଶ୍ୱଶୁର ସାଙ୍ଗେ, ନଣନ୍ଦ ଦିଅର ସାଙ୍ଗେ ଝଗଡ଼ା କରିବେ। ଆଉ ଆସିକିରି ଆମର ଅଫିସରେ କାଉନସିଲିଂ ହେବ, ସେମାନଙ୍କର ଡିଭୋର୍ସ ତକ୍ କଥା ଯିବ। ମାନେ ଅତି ସାଧାରଣ କଥା, ଯେନ୍ଟାକି ଅତି ସାଧାରଣରେ ସେମାନେ କମ୍ପ୍ରମାଇଜ୍ କରିପାରତେ, ସେଟା କାଣା ମାନେ ସହନଶୀଳତାର ଅଭାବ ଆଉ ନିଜର ଶକ୍ତିର ତାର ମାନେ ଅଭାବ। ନାରୀର ପାଖେ ବହୁତ ଶକ୍ତି ଅଛି। ମୀରାବାଇଙ୍କର ପାଖରେ ଥିଲା ଭକ୍ତିର ଶକ୍ତି, ଆଉ ରାଣୀ ଲକ୍ଷ୍ମୀବାଇଙ୍କର ପାଖରେ ଥିଲା ଶକ୍ତିର ଶକ୍ତି। ସେ ମାନେ ନିଜର ଜନ୍ମ ଛୁଆକୁ ଧରିକିରି ଦେଶର ଲାଗି ଲଢ଼ିଥିଲେ। ଆସିକିରି ପଛଆଡ଼େ କାନ୍ଧରେ ଧରିକିରି, ପିଠି ଆଡ଼ରେ ଧରିକିରି ରାଣୀ ଲକ୍ଷ୍ମୀବାଇ ଦେଶର ଲାଗି ଲଢ଼ିଥିଲେ। ଆଉ ମୀରାବାଇକୁ ଯେତେ ଯାହା କଲେ ବି ସେ କୃଷ୍ଣଙ୍କର ଭକ୍ତିରେ ତାର ମାନେ ସେ ଲୀନ ହେଇଯାଇଥିଲେ। ସେ ତାଙ୍କୁ ନେଇକିରି ମାନେ କେତେ ଯେ ନିର୍ଯାତନା ଦେଇଛି, ସମସ୍ତେ ତ ଜାଣିଛନ୍ ସେ କେତେ ନିର୍ଯାତନା ପାଇଛନ୍ତି। ଫିର୍ ବି ସେ ତାଙ୍କର କୃଷ୍ଣଙ୍କର ଭକ୍ତି ସେ ନାଇଁ ଛାଡ଼ିପାରେ। ଆଉ ସେମିତି ଆଉ ଗୋଟେ ମୁଁ ଗୋଟେ ରିଏଲ୍ କଥାଟେ କହୁଛି, ଗୋଟେ ରିଏଲ୍ କଥା କହୁଛି ଯେ ରାଜସ୍ଥାନର ଯୋଧପୁର ବୋଲି ଗୋଟେ ଜାଗାଟେ ଅଛି। ସେଠି ଗୋଟେ ଗାଁଟେ ଅଛି। ସେଠି କାଣା ହେଇଛି କି ଗୋଟେ ପରିବାରଟେ ରହୁଥିଲେ ଗୋଟେ ଆପାର୍ଟମେଣ୍ଟରେ। ସେଠି ଗୋଟେ ବୋହୂଟେ ରହୁଥିଲା।
ସେ ମାନେ ପରିବାରରେ ତାର ଛୁଆ ପିଲା କିଛି ନାଇଁ ହେଇ କି ଆଉ ସେ ତାମାନେ ତାର ଘରୁ ଯୌତୁକ କିଛି ନାଇଁ ଆଣି ତାର ପରିବାରରୁ। ତ ସେ ବହୁତ ଟର୍ଚର୍ ହେଉଥିଲା, ତାକୁ ବହୁତ ଟର୍ଚର୍ କରୁଥିଲେ। ତାର ହଜବେଣ୍ଡ ବି ଟର୍ଚର୍ କରୁଥିଲା, ଶାଶୁ ବି ଟର୍ଚର୍ କରୁଥିଲା, ପରିବାରରେ ସମସ୍ତେ ଟର୍ଚର୍ କରୁଥିଲେ। ସେ ଦିନେ କାଣା ହେଇଛି, ଅନ୍ୟମନସ୍କ ହେଇକିରି ସେ ଘର ସଫା କରିଛି। ଆର୍ ଘର ସଫା କରିକିରି ସେ ଝାଡ଼ୁ କରିକିରି ସେ ଝାଡ଼ୁଟା ନେଇକିରି ଡଷ୍ଟବିନ୍ରେ ପକାବାର କଥା, ବେଲକନିକୁ ଯାଇକିରି ରାସ୍ତାରେ ପକେଇ ଦେଇଛି। ରାସ୍ତାରେ ପକେଇଦେଲା ବେଳେ ମର୍ଣ୍ଣିଂ ୱାକ୍ କରି ଯାଉଥିଲେ ଜଣେ ଭଦ୍ରଲୋକଟେ, ତାଙ୍କର ଉପରେ ପଡ଼ିଯାଇଛି ସେ କଚଡ଼ାଟା। ଏଇଟା ରିଏଲ୍ କଥା। ତ ସେ ଯେତେବେଳେ ପଡ଼ିଯାଇଛି, ସେ ରାଗିକରି ତାପରେ ଆସିକିରି ସେ ଘରବାଲାକୁ ମାନେ କଲିଂ ବେଲ୍ ଦେଇକିରି କହିଛନ୍ ଯେ ତାମାନେ ତମର ମାନେ ତମର ଉପରୁ ମୋର ଉପରେ କଚଡ଼ା ପଡ଼ିଲା। ତାପରେ ଇନକ୍ୱାରି କରାଗଲା ଯେ କିଏ ପକାଲା ବେଳକୁ ସେ ବୋହୂଟା ପକେଇ ଦେଇଛି ଅନ୍ୟମନସ୍କ ହେଇକିରି। ଯେହେତୁ ତାର ଉପରେ ସବୁବେଳେ ଟର୍ଚର୍ କରୁଥିଲା, ତାର ସେମାନେ ମାଇଣ୍ଡର ମାନେ ବାଲାନ୍ସ ରଖି ନାଇଁ ପାରୁଥାଏ ସେ। କିନ୍ତୁ ସେ ଭାବି ନେଇଥିଲା ଯେ ନାରୀ ତ ଗୋଟେ ଅବଳା ବୋଲିକିରି କୁହାଯାଏସି, ଦୁର୍ବଳା ବୋଲି କୁହାଯାଏସି, ଆଉ ମୁଁ କାରଣ ତାମାନେ ବିରୋଧ କରିବି, କାହାକୁ ବିରୋଧ କରିବି? ମୋର ସପୋର୍ଟରେ ତ କେହି ନାଇଁନି, ସ୍ୱାମୀ ଅଛି କି ଶ୍ୱଶୁର ଅଛି କି ଶାଶୁ ଅଛି, ମୁଁ କାହାକୁ ବିରୋଧ କରିକିରି କହିବି? ସେ ସବୁ ସହି ଯାଉଥିଲା। ସେ ଅନ୍ୟମନସ୍କତାରେ ପକେଇ ଦେଇଛି ସେ। ତାରପରେ ତାକୁ ବାହାର କରି ଦିଆଯାଇଛି। ତାକୁ ବାହାର କରି ଦିଆଯାଇଛି ଯେତେବେଳେ ସେ ଘରୁ କବାଟ ଦେଇ ଦେଇକିରି, ସେ ତାପରେ ଚିତ୍କାର କରିଛି, ଜୋରରେ ରଡ଼ିଛି ପୁରା, ଯେ କହିଛି ଯେ ମାନେ ଏତେ ଜୋରରେ ପାଟି କରିଛି ଯେ ସେ ନିଜେ ବି ନିଜର ସାଉଣ୍ଡକୁ ସେ ନିଜେ ବିଶ୍ୱାସ କରି ନାଇପାରି, ଏତେ ଜୋରରେ ପାଟି କରିଛି ସେ। ତାପରେ ସେ ଭାବିଛି ଯେ ଏତ୍କି ପାଟି ମୁଁ କେନ୍ତାରି କରିପାରିଲି? ମୁଁ ତ କେବେ ଦିନେ କାହାକୁ ଜବାବ ନାଇଁ ଦେଇ, ଏତ୍କି ପାଟି କେନ୍ତାରି କରିପାରିଲି? ତାର ଭିତରୁ ତାର ମାନେ ଗୋଟେ ମାନେ ରିଭେଞ୍ଜର ତାର ମାନେ ପଳେଇ ଆସିଛି ଗୋଟେ ଶକ୍ତିଟେ, ସେଟା ସାଉଣ୍ଡଟେ। ତାପରେ ସେ ଭାବିଛି ମୁଁ କାହିଁ ଯିବି, କାଣା କରିବି, ମୋର ତ ବାପ ଘର ନେଇନି, କିଛି ନେଇନି। ଏମିତିକିରି ବୁଲିଛି ଯାଇକିରି। ତାପରେ ଗୋଟେ ଅର୍ଗାନାଇଜେସନ୍ଟେ ଦେଖିଛି, ଏନ୍ତା ଅନୁଷ୍ଠାନଟେ ଥିଲା ଯେ ଏନ୍ତା ଗୋଟେ ମାନେ ଲେଡ଼ିଜ୍ ଅନୁଷ୍ଠାନଟେ। ସେଠି ଯାଇକିରି ସେ ବୁଝିଛି ଆଉ ସେ ଫଟୋଗ୍ରାଫି ଟ୍ରେନିଂ ନେଇଛି। ସେ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଥିଲା, ସେ ଫଟୋଗ୍ରାଫି ଟ୍ରେନିଂ ନେଇଛି। ସେ ମାତ୍ର ମେଟ୍ରିକ୍ କ୍ଲାସ୍ ପାଠ ପଢ଼ିଥିଲା ସେତିକି ବେଳେ, ବେଶୀ ଏଜୁକେଟେଡ଼ ବି ନୁହେଁ। ତ ସେଠି ଯେତେବେଳେ ସେ ଟ୍ରେନିଂ ନେଇଛି, ସେ ଏତେ ବଢ଼ିଆ କରି ତାମାନେ ତାର ସେ ଫଟୋଗ୍ରାଫିଟାକୁ ଏତେ ମନ ତନ ଦେଇକିରି ମାନେ କରିଛି ଯେ ବହୁତ ବଢ଼ିଆ ଫଟୋଗ୍ରାଫ ମାନେ ଉଠେଇ ପାରିଛି। ଆର୍ ତାହାକୁ କାର୍ଗିଲ ଯୁଦ୍ଧରେ ଫଟୋ ଉଠାବାର୍ ଲାଗି ତାକୁ ସିଲେକ୍ଟ କରାଯାଇଥିଲା। ଆଉ ସେ ଯାଇକିରି ଏକଦମ ଦୁର୍ଗମ ଜାଗାମାନଙ୍କୁ ଯାଇକିରି, ଯେନ୍ଟୁକୁ ତାର ମାନେ କି ଗାଡ଼ି ମଟର ବି କିଛି ନାଇଁ ଯା, ଭିତରକୁ ପୁରା ପାହାଡ଼ ଭିତରକୁ ଯାଇକିରି ସେ ଫଟୋ ଉଠେଇଛି। ଆର୍ ତାର ଫଟୋରେ ସେ ମାନେ ଆମର ପୁରା ଫାଷ୍ଟ ହେଇଥିଲା କାର୍ଗିଲ ଯୁଦ୍ଧରେ। ଆପଣମାନେ ଚାହିଁବେ ବୋଲେ ମୁଁ ତାର ଫଟୋ ବି ଦେଖେଇଦେବି ଆଉ ଦେଖେଇ ବି ଦେବି, ସେଟା ମାନେ ରିଏଲ୍ କଥା। ଆଉ ସେଇଟା ହେଉଛି ଯେ ସେ ଯେନ୍ ପାଟି କରିଛି, ସେ ଜାଣିପାରିଛି ଯେ ମୋର ଭିତରେ ଏତିକି ଶକ୍ତି ଅଛି, ମୁଁ କିଛି କରିପାରିବି। ସେଇଟା ତାମାନେ ନାରୀ ଭାବବାର କଥା ଯେ ମୋର ଭିତରେ ବହୁତ ଶକ୍ତି ଦେଇଛନ୍ ଭଗବାନ। ଆଉ ଯେନ୍ ଶକ୍ତିକି ଆଉ ଗୋଟେ କଥା ହେଉଛି, ଦେଖୁନ୍, ଗୋଟେ ଯାତ୍ରା ଅଛି ଯେ ଯେନ୍ ଯାତ୍ରା କି ପୁରୁଷ ନାଇଁ କରେ, ସେ ଯାତ୍ରାଟା ନାରୀ କରସି। କେନ୍ ଯାତ୍ରା? ବିବାହ ବେଳେ ଯେତେବେଳେ ବିଦାୟୀ ହେସି ତାହାକୁ, ଯେତେବେଳେ ଶାଶୁ ଘରକୁ ଆସି ତାର ପରିବାରକୁ, ଯେନ୍ଠିକି ତାମାନେ ଜନ୍ମରୁ ସେ ବଢ଼ିଥିଲା, ଲାଳନ ପାଳନ ହେଇଥିଲା, ସ୍ନେହ ଶ୍ରଦ୍ଧା ପାଇଥିଲା, ସେ ଆସିକିରି ଶାଶୁ ଘରେ ପୁରା ସମର୍ପିତ ହେଇଯାଏସି। ସେ ଯେନ୍ ଯାତ୍ରାଟା କରସି, ସେ ଯାତ୍ରା ପୁରୁଷ କେବେ ନାଇଁ କରି। ସେଥିର୍ଲାଗି ନାରୀକୁ କୁହାଯାଇଛି, ତୁ ମହାନ ହୋ, ଅପନେ କୁ ପହଚାନୋ, ନିଜର ଶକ୍ତିକୁ ତାମାନେ ଜାଣ। ଆଉ ଦେଖୁନ୍, ଆଉ ଗୋଟେ ରାମାୟଣ ମାନେ ପୁରାଣର କଥା ଗୋଟେ ଛୋଟିଆ ଉଦାହରଣଟେ ଦେଉଛି ଯେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଯାଇଛନ୍, ମାନେ ଇଏ ଆମର କାଣା ତ ନା ବନବାସ କରି ଯାଇଛନ୍। ପହିଲା କେନ୍ଠି ରହିଛନ୍ କି ଏଠି ଆମର ମନେ ନାଇଁ ପଡ଼ୁଛି, ଆମର ଚିତ୍ରକୂଟରେ। ଚିତ୍ରକୂଟରୁ ଯେତେବେଳେ ଦଣ୍ଡକାରଣ୍ୟ ଯାଉଛନ୍ ସେମାନେ ଯାଇଛନ୍ ସତୀ ଅନୁସୟାଙ୍କର ପାଖରେ ତାଙ୍କର ମାନେ ରହିଛନ୍। ସେଠୁ ସେ ବସ୍ତ୍ର ଦାନ କରିଛନ୍ ତାଙ୍କୁ, ଆଉ କିଛି ଗହଣା ଦାନ କରିଛନ୍, ଆଉ କହିଛନ୍ ଯେ ତୁ ଏଇଟା ମାନେ ସୀତାଙ୍କୁ ଆଭୂଷଣ ତାର ମାନେ କିଛି ଦେଇଛନ୍ ଆର୍ ବସ୍ତ୍ର ଦେଇଛନ୍। ତାପରେ କହିଛନ୍ ଯେ ସେତ୍କି ବେଳେ ଅତ୍ରି ମୁନି କହିଛନ୍ ଯେ ତୁମେ ତାର ମାନେ ସୀତା ରାମଙ୍କୁ କହିଛନ୍ ଯେତେବେଳେ ସେମାନେ ଯିବାର୍ ଲାଗି ଚାହିଁଛନ୍ ଯେ ଏତ୍କି ରାତିରେ ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେଇଗଲେଣି, ଆଉ ତମେମାନେ ଯଦି ଯିବ ଦଣ୍ଡକାରଣ୍ୟ ବହୁତ ମାନେ ଅସୁରମାନେ ସେଠି ଅଛନ୍, ଆଉ ତମେ ସେଠି ବହୁତ ମାନେ ଇଏ ଜାଗା, ତମେ ରହି ନାଇଁ ପାର ସେଠି, ଆଉ ତମେ ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯିବେ ତୁମେ ସକାଳୁ ସକାଳୁ ଯିବ ବୋଲଛନ୍। ସେତ୍କି ବେଳେ ଅନୁସୟା ସତୀ ଜାଣିପାରିଛନ୍ ସୀତାଙ୍କର ସତୀତ୍ୱ ଆର୍ ସୀତାଙ୍କର ତାମାନେ ଶକ୍ତିକୁ ଜାଣିପାରିଛନ୍। ସେ କହିଛନ୍ ଯେ ସୀତାଙ୍କର ଉପରେ ଭିତରେ ଏତେ ଶକ୍ତି ଅଛି ଯେ ସେ ରାମଙ୍କୁ ସେଭ୍ କରିଦେବେ, ଆଉ ସୀତା କାହେଲେ ନେଇ ଯିବେ? ସୀତା ବାଧ୍ୟ ଯିବେ, ଆଉ ସୀତା ଗଲେ ହିଁ ରାମଙ୍କୁ ସେ ସେଭ୍ କରିପାରିବେ। ଆଉ ଉଦାହରଣ ଦେବି ବୋଲେ ତ ବହୁତ କିଛି ଅଛି, ବାକି ତ ସମସ୍ତେ ସବୁ ଜାଣିଛନ୍। ଆଜିର ତାମାନେ ଆଜି ଗୋଟେ ବିଶେଷ ଦିନଟେ, ଆଉ ଆଜି ଯେହେତୁ ଶିବରାତ୍ରି ଦିନ ତାମାନେ ଆମର ମହିଳା ଦିବସ ପଡ଼ିଛି, ଏଇଟା ଗୋଟେ ସୌଭାଗ୍ୟର କଥାଟେ। ଆଉ ଶିବରାତ୍ରିର ଜାଗରଣ ହେଉଛି ଆକ୍ଚୁଆଲି ପ୍ରକୃତରେ ମାନେ ଉଜାଗରର ଅର୍ଥ ହେଉଛନ୍ ଆମର ଶକ୍ତିକୁ ଆମେ ଜାଗ୍ରତ କରବାର କଥା, ଆମେ ସବୁବେଳେ ଜାଗ୍ରତ ରହିବାର କଥା, ପ୍ରତି ମୁହୂର୍ତ୍ତରେ ଆମେ ଜାଗ୍ରତ ରହିବାର କଥା। କେବଳ ଶିବରାତ୍ରିରେ ଯେ ଗୋଟେ ଦିନ ତାମାନେ ଆମେ ନାଇଁ ଶୋଇକରି ଜାଗ୍ରତ ହେଇଗଲେ ନାଇଁ ହୁଏ, ଆମେ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ଆମେ ଜାଗ୍ରତ ହେବାର କଥା ନିଜର କର୍ତ୍ତବ୍ୟ ପ୍ରତି। ଆଉ ସେଟା ଆଜି ମାନେ ପଡ଼ିଛି। ଆରୁ ଆଜି ତ ମୁଁ ଭାବୁଛି ଯେ ଶିବରାତ୍ରିରେ ଯେହେତୁ ଆମର ପଡ଼ିଛି ଆମର ମହିଳା ଦିବସ, ନିଶ୍ଚୟ ସବୁ ନାରୀମାନେ ଆଜି ଜାଗ୍ରତ ହେବେ, ଏଇଟା ହିଁ ମୋର ଭଗବାନଙ୍କର ପାଖରେ କାମନା। ଏତିକି କହିକି ରହୁଛି।
ଆଜ୍ଞା ଜୁହାର ସମସ୍ତଙ୍କୁ, ତନୁସାନ ଟିଭିକୁ ସ୍ୱାଗତ। ଆଉ ମୋର୍ ନାଁ କବିତା ସେଠୀ, ବିୟମପୁର ବ୍ଲକ ହେଲୁଙ୍ଗ କ୍ଲଷ୍ଟରର ମେଣ୍ଡାମାଲ ଗାଁରେ ମୁଇଁ ଶିକ୍ଷୟିତ୍ରୀ ଅଛେ। ଆଜି ହେଉଛି ଆମର୍ ମହିଳା ଆନ୍ତର୍ଜାତୀୟ ଦିବସ। ତନୁସାନ ଟିଭି ମୋତେ କିଛି କହିବା ଲାଗି ଡାକିଥିବାରୁ ବହୁତ ଧନ୍ୟବାଦ ଦେଉଛେ। ଆଉ ଆପଣମାନେ ତ ଶୁଣିଲେ, ମ୍ୟାଡ଼ାମ୍ ମାନେ କହିଗଲେ ମହିଳା ବାବଦରେ ସବୁ ଶୁଣିଲେ, ଜାଣିଲେ। ଆର୍ ସମସ୍ତେ ସପୋର୍ଟ କରୁନ୍ ମହିଳାମାନଙ୍କୁ, ସେ କେବେ ବି ଦୁର୍ବଳ ନାଇଁ ଭାବୁ। ଆଉ ପରିବାରରେ ବି ମହିଳା ସବୁ କାମ କରୁଛି, ସବୁ କାମ ସାରିକିରି ସେ ବି ଯାଉଛି ଡ୍ୟୁଟି। ଦେଖୁନ୍, ଗୋଟେ ନାରୀ ଆଗ ଉଠବା ସମସ୍ତଙ୍କର୍ନୁ ଆଉ ଲାଷ୍ଟରେ ଶୋଇଯିବା, କାଣାକି ସମସ୍ତଙ୍କର କାମ ସେ ସାରବା। ଶାଶୁ, ଶ୍ୱଶୁର, ସ୍ୱାମୀ, ପୁଅ ଯିଏ ବି ଅଛନ୍, ପୁଅର ଟିଫିନ୍ ବକ୍ସ ରେଡ଼ି କଲା, ତାହାକେ ସ୍କୁଲ ବଟାଲା, ଫିର୍ ବି ସେ କାମ କରୁଥିବା। ମୁଇଁ ଜଣେ ଶିକ୍ଷୟିତ୍ରୀ, ମୋର୍ ସବୁ କାମ ଘରର ସାରିକି ମୁଇଁ ଯାଉଛେ ମୋର୍ ଡ୍ୟୁଟି କରି। ଆଜି ମହିଳା ଦିବସ ଉପଲକ୍ଷେ ମୁଇଁ ସବୁ ବର୍ଗର ମହିଳା ଓ ପୁରୁଷମାନଙ୍କୁ ଅନୁରୋଧ କରୁଛେଁ, ମହିଳାମାନଙ୍କୁ ସପୋର୍ଟ କରୁନ୍ ଆଉ ସମସ୍ତେ ମିଳିମିଶିକି ଦେଶର ଉନ୍ନତି କର୍ମୁ ଆଉ ସମସ୍ତେ ଆଗକେ ଯିମୁ। ଧନ୍ୟବାଦ।
ମୁଁ ହେଉଛି ଶ୍ରୀମତୀ ରୀତା ବହିଦାର, ମୋହଲି ସ୍କୁଲର ଆସିଷ୍ଟାଣ୍ଟ ଟିଚର୍। ମୋର୍ ଦୀର୍ଘ ଦିନର ଫିଲ୍ଡ କାମ ଭିତରେ ମୁଇଁ ନାରୀ ସମାଜ ଉପରେ ବହୁତ କାମ ବି କରିଛେଁ। ଆଉ ଆଜି ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ, ମୋତେ ଟିକେ ସୁଯୋଗ ମିଳିଥିବା ହେତୁରୁ, ଏ ଟିଭି ସେଟଅପ୍ ଉପରେ ଆସି ବସିଥିବା ହେତୁରୁ, କିଛି କହିବାର ସୁଯୋଗ ମିଳିଥିବାରୁ ମୁଇଁ ବହୁତ ନିଜକୁ ଧନ୍ୟ ମନେ କରୁଛେଁ। ମୋର୍ ହିସାବରେ ନାରୀ ସଶକ୍ତିକରଣ ଲାଗି ନାରୀମାନଙ୍କୁ ସାମ୍ନାକେ ଆଇବା ନିହାତି ଜରୁରୀ ଆଏ। ସରକାର ବାହାଦୁର ଆମ ସମସ୍ତଙ୍କ ଲାଗି ବହୁତ ସୁବିଧା ସୁଯୋଗ ଆଣି ଦଉଛନ୍। ଆମେ ସେଟାକେ ନିଜେ ନେଇକିରି ଉପକୃତ ହେଇକିରି ଅଲଗାମାନଙ୍କୁ ବି ସେ ରାସ୍ତାରେ ନେଇକି ସମସ୍ତଙ୍କୁ ଉପକୃତ କରାବାର୍ ଲାଗି ଆମେ ଆଗକେ ଯିବାର କଥା। ଆଉ ଯେନ୍ ସୁଯୋଗ ସୁବିଧା ପାଉଛାଁ, ସେ ସୁଯୋଗ ସୁବିଧାକେ ଠିକ୍ ଠିକ୍ ହିସାବରେ ଆମେ କାମରେ ଲଗେଇକିରି ଆମେ ନିଜେ ଉପକୃତ ହେବାର୍ କଥା ବୋଲି ମୁଇଁ ଭାବୁଛେଁ। ଆଉ ନାରୀ ସମାଜର ଉନ୍ନତି ହେଲେ ତାର୍ ଘର, ତାର୍ ପରିବାର, ତାର୍ ଗାଁ, ତାର୍ ସମାଜ ସବୁ ଉନ୍ନତି ହେବା ବୋଲି ମୁଇଁ ଭାବିପାରୁଛେଁ। ଆଉ ସେଥିର୍ଲାଗି ସବୁ ନାରୀମାନଙ୍କୁ ସମାନ ସୁବିଧା ସୁଯୋଗ ଦେଇକି ପୁଅମାନଙ୍କର ସମସ୍କନ୍ଦ ହେଇକରି ଚାଲ୍ବାର୍ ଲାଗି ତାଙ୍କୁ ଆଗଭର କରବାର୍ ଅଛେ। ଆମେ ସମସ୍ତେ ସେଥିର୍ଲାଗି ପ୍ରୟାସ କରବାର୍ ଅଛେ ବୋଲି ମୁଁ ଭାବୁଛେ। ଏ ନାରୀ ସମାଜ ଜାଗ ଜାଗ ଜାଗ, ଏ ନାରୀ ସମାଜ ଜାଗ ଜାଗ ଜାଗ, ଆସିଛି ଜାଗିବା ବେଳ, ଆସିଛି ଜାଗିବା ବେଳ। ପାଠ ପଢ଼ି ଆମେ ଆଗେଇ ଯିବାରେ, ପାଠ ପଢ଼ି ଆମେ ଆଗେଇ ଯିବାରେ, ଉଠରେ ଉଠ ସଅଳ, ଉଠରେ ଉଠ ସଅଳ। କେତେ କେତେ ନୂଆ ଯୋଜନା ଆସିଛି ଆମରି ସୁବିଧା ପାଇଁ। ନାରୀ ଆଗେଇଲେ ଦେଶ ଆଗେଇବ, ସରକାର ଦିଏ କହି। ଆମରି ହାତରେ, ଆମରି ହାତରେ ଶାସନ ଆମର, ଆମେ ରେ ବା ଉନ୍ନତ, ଆମେ ରେ ହେବା ଉନ୍ନତ, ଆମେ ରେ ହେବା ଉନ୍ନତ।
ସମସ୍ତଙ୍କୁ ନମସ୍କାର। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନାରୀ, ଏଇ ନାଁ ହିଁ ତାର ଅସ୍ମିତାର ପରିଚୟ। ନାରୀ ସେ ତ କେତେବେଳେ ଜାୟା, ଜନନୀ, ଭଗିନୀ, ସବୁ ରୂପରେ ନାରୀ ବିଜୟିନୀ। ଆଜିର ଯୁଗରେ ପ୍ରତ୍ୟେକ ପୁରୁଷ ସହିତ ନାରୀ ପାଦ ମିଶାଇ ଆଗକୁ ଆଗ ବଢ଼ି ଚାଲିଛି। ନାରୀ ଶିକ୍ଷା ଦୀକ୍ଷା ସବୁ କ୍ଷେତ୍ରରେ ନିଜର ପରାକାଷ୍ଠା ପ୍ରଦର୍ଶିତ କରିପାରିଛି। ଆଜିର ନାରୀ ନିଜର ପ୍ରତ୍ୟେକ ସମସ୍ୟାକୁ ଲୋକଲୋଚନକୁ ଆଣିପାରୁଛି। ଏଇ ଡିଜିଟାଲ ଯୁଗରେ ପ୍ରତ୍ୟେକ ନାରୀ ନିଜ ଘର ଭିତରେ ରହି ମଧ୍ୟ ନିଜର ଅନ୍ତର୍ନିହିତ ଗୁଣର ପରାକାଷ୍ଠା ପ୍ରଦର୍ଶିତ କରିପାରୁଛନ୍ତି। ଆମେ ଏତିକି କହିପାରିବା, ନାରୀ ଆଜିକା ଯୁଗରେ କେଉଁ ଗୁଣରେ କମ୍ ନାହିଁ। ସବୁ କ୍ଷେତ୍ରରେ ସେ ସବୁ କାମକୁ ଏତେ ସୁରୁଖୁରୁରେ ତୁଲେଇ ନେଇପାରେ, ଯାହାକି କୁହାଯାଏ ସେ ଗୋଟେ ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ। ବିଶ୍ୱ ମହିଳା ଦିବସର ଆମମାନଙ୍କର ଅନୁଚିନ୍ତା ଏତିକି ରହିବା ଦରକାର ଯେ ଗୋଟିଏ ଦିନ ନାରୀର ଦିନ ନ ହଉ। ନାରୀ ସେ ତ ଶକ୍ତି, ନାରୀ ସେ ତ ଶାନ୍ତ, ନାରୀ ସେ ତ ଜାୟା, ନାରୀ ସେ ତ ଜନନୀ, ନାରୀ ସେ ତ ଭଗିନୀ। ଏଇ ସବୁ ରୂପରେ ନାରୀ ପ୍ରତ୍ୟେକ ଦିନ ପୂଜା ପାଉଥାଉ। ମୁଁ ମୋ ନିଜର ମତାମତ ଏତିକି ରଖିବି ଯେ ମହିଳାମାନେ ସବୁଦିନ ଆଗକୁ ବଢ଼ି ଚାଲନ୍ତୁ। ମୋ ତରଫରୁ ଆଜିର ଦିନରେ ମୋର ଅନୁଚିନ୍ତା ଏତିକି ରହିବ। ନମସ୍କାର।
ଦେଖିଲେ ତ ଦର୍ଶକ ବନ୍ଧୁ, ଶୁଣିଲେ ତ ମହିଳାମାନଙ୍କର ପ୍ରତିକ୍ରିୟା କାଣା ଥିଲା ଯେ ଆମେ ଯଦି ସମସ୍ତେ ମିଳିମିଶିକିରି ସବୁ ମହିଳାମାନଙ୍କୁ ସପୋର୍ଟ କର୍ମା, ନିହାତି ଭାବରେ ଆମର ଦେଶ, ଆମର ରାଜ୍ୟ, ଆମର ଟାଉନ୍, ଆମର ଘର ସବୁ ଠିକ୍ ଭାବେ ଚାଲବା। ତ ସମସ୍ତେ ମହିଳାମାନଙ୍କୁ ସପୋର୍ଟ କର୍ମା ଆଉ ଆମର ଦେଶକେ ଆଗେଇ ନେମା। ଆଜିର କାର୍ଯ୍ୟକ୍ରମକୁ ଏତିକି ରଖିଛେଁ। ଜୁହାର।